ଆଜି ସୁପର ସଣ୍ଡେରେ ସୁପରହିଟ୍ ମୁକାବିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଆଉ ଅଳ୍ପ ସମୟ ମଧ୍ୟରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ମୁକାବିଲା ହେବ। ଦୁଇ ଟିମ୍ ଏବେ ଟପ୍ ୱାନ୍ ଏବଂ ଟପ୍ ଟୁରେ ଅଛନ୍ତି। ଏହି ଟିମ୍ ଏପର୍ଯ୍ୟନ୍ତ ମ୍ୟାଚ୍ କୌଣସି ହାରି ନାହିଁ। କିଛି ଯୁବକ ଆମ ସାଥେ ଯୋଡ଼ି ହେଇଛନ୍ତି, ଯେଉଁମାନେ ସେ କ୍ରିକେଟ ୱାର୍ଲଡ କପ୍କୁ ଟିକିନିକି ନଜରରେ ରଖିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି। ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଆଜି ଆମେ ଚାହୁଁଛୁ ଯେ ବିରାଟ କୋହଲି ସଚିନଙ୍କ ରେକର୍ଡ଼ଟା ଭାଙ୍ଗି ଦିଅନ୍ତୁ, ନା ତ ତାଙ୍କ ସମକକ୍ଷ ତାଙ୍କର ହେଇଯାଆନ୍ତୁ। ଆଉ ରହିଲା ଆମର 2003ର ୱାର୍ଲଡ଼ କପ୍ ପରେ ଆଜ ତକ୍ ନ୍ୟୁଜିଲାଣ୍ଡଠୁ ଆମେ ଜିତୁନୁ। ଆମେ ଚାହୁଁଛୁ, ଏବେ ଆମ ଟିମ୍ ବି ଚେଞ୍ଜ ହେଇଯାଇଛି, ପରଫର୍ମାନ୍ସରେ ମାନେ ବେଷ୍ଟ ଅଛି। ଆମେ ଏ ମ୍ୟାଚ୍କୁ ମାନେ ଜିତିବାକୁ ଚାହୁଁଛୁ ଆମେ।
ନିଶ୍ଚିତ ରୂପେ କ'ଣ କହିବେ? ରୋହିତ ଶର୍ମା ଫର୍ମରେ ଅଛନ୍ତି, କ'ଣ ଏକ୍ସପେକ୍ଟେସନ୍ ରହୁଛି?
ରୋହିତ ଶର୍ମା ଆଜି କ୍ୟାପ୍ଟେନସିପ୍ ପାରି ଖେଳିବେ ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ଜିତିକି ଟେବୁଲ୍ ଟପର ହେବା ଆଜି। ଶୁଭମନ ଗିଲଙ୍କ ବ୍ୟାଟ୍ରୁ ବି ରନ୍ ଆସୁଛି। ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସବୁ ଫର୍ମରେ ଅଛନ୍ତି। ଭଲ ସ୍କୋର ହେବ ଆଜିର ମ୍ୟାଚ୍ରେ।
ଦେଖନ୍ତୁ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, 2003ରେ ଇଣ୍ଡିଆ ଜିତିଥିଲା। ଆରଥର ତାମାନେ ସେ ସେମିଫାଇନାଲରେ ହାରି ଯାଇଥିଲା। ଏଥର କ'ଣ ବଦଲା ନେଇପାରିବ ସେମିଫାଇନାଲ ଯୋଉ 2019?
ଦେଖନ୍ତୁ, ଦୁଇ ଟିମ୍ ତ ଷ୍ଟ୍ରଙ୍ଗ ଅଛନ୍ତି। ଦୁଇ ଟିମ୍ ଏକା ଚାରି ଚାରିଟା ମ୍ୟାଚ୍ ଖେଳିଛନ୍ତି, ଚାରି ଚାରିଟା ମ୍ୟାଚ୍ ଜିତିଛନ୍ତି। ତ ଆଜିର ମ୍ୟାଚ୍ଟା ଟକ୍କର ମ୍ୟାଚ୍ ହେବ, ସେଥିରେ ନୋ ଡାଉଟ୍। ବାକି ଇଣ୍ଡିଆ ୱିନ୍ କରିବ ଆଜି। ଇଣ୍ଡିଆ ୱିନ୍ କରିବ ଆଉ ଇଣ୍ଡିଆ ଟପ୍ ୱାନ୍କୁ ଯିବ।
ଟାର୍ଗେଟ କେତେ ରଖୁଛନ୍ତି ଆପଣ ତାମାନେ ସେ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନିଏ ଧର୍ମଶାଳାରେ?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଆଜି ମୋ ହିସାବରେ 300 କ୍ରସ୍ କରିବାର ଚାନ୍ସ ଅଛି। 300, 350 ସ୍କୋର ହେବା ଆଉ ତାଙ୍କୁ ଭଲ ୱିକେଟ୍ରେ ବି ହରାଇବ ବ୍ୟାଟ୍ ବୋଲିଂ କରିକି।
ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ଏବେ ଫର୍ମରେ ଅଛନ୍ତି। ତାଙ୍କର ଟପ୍ ଥ୍ରୀ ସେମାନେ ବହୁତ ତାମାନେ ସେଞ୍ଚୁରୀ ସମସ୍ତେ ହାସିଲ କରିଛନ୍ତି। କେମିତି ତାଙ୍କ ପାଇଁ ଯୋଜନା କରିବେ ରୋହିତ ଶର୍ମା?
ଆଜି ତ ଗେମ୍ ପ୍ଲାନ୍ କରିକି ଆସିବେ ଇଣ୍ଡିଆ ଟିମ୍। ଯେହେତୁ ସେମାନେ ବି ଟପ୍ରେ ଅଛନ୍ତି, ମାନେ ଗେମ୍ ପ୍ଲାନ୍ କରିକି ହିଁ ଆସିବେ ଆଉ ଭଲ ଖେଳିବେ। ଆମର ବୋଲର ମାନେ ବି ଫର୍ମରେ ଅଛନ୍ତି, ସେମାନେ ବି ପୁରା ଦମ ଲଗେଇକି ଖେଳିବେ ବୋଲର ମାନେ ଆଜି ଆଉ ଇଣ୍ଡିଆ ୱିନ୍ କରିବ ଆଜି।
ନିଶ୍ଚିତ ରୂପେ ଦୁଇ ଟିମ୍ କଡ଼ା ଟକ୍କର ଦେଉଛନ୍ତି। କାହିଁକି ଗୋଟେ ପ୍ରକାର କହିପାରିବା, ଏଇଟା ଯଦି ୱାର୍ଲଡ କପ୍ ଫାଇନାଲ ଗୋଟେ ଡ୍ରେସ୍ ରିହର୍ସାଲ ମଧ୍ୟ କୁହାଯାଇପାରେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।